ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ରାମାୟଣ ଉପରେ ଆଧାରିତ ସୁନ୍ଦର ବିଷୟବସ୍ତୁ ରହିଛି। ଅରୁଣ ପୁତ୍ର ଜଟାୟୁ ଉପରେ ସମସ୍ତ କାହାଣୀମାନ ରହିଛି। ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ରାମାୟଣ ସାତ କାଣ୍ଡରେ ବିଭକ୍ତ କରାଯାଇଛି। ଆଦ୍ୟକାଣ୍ଡ, ଅଯୋଧ୍ୟାକାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧାକାଣ୍ଡ, ସୁନ୍ଦରକାଣ୍ଡ, ଲଙ୍କାକାଣ୍ଡ ଏବଂ ଉତ୍ତରାକାଣ୍ଡ। ଆଜି ଯେଉଁ ବିଷୟବସ୍ତୁ ରଖାଯାଇଛି, ତାହା ହେଉଛି ଅରଣ୍ୟକାଣ୍ଡର ଶେଷ ଭାଗ। ଏହାପରେ ପରେ କିଷ୍କିନ୍ଧାକାଣ୍ଡ ଆରମ୍ଭ ହେବ। ପରମବ୍ରହ୍ମ ଶ୍ରୀରାମ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିବେ ଏବଂ ବାଳୀଙ୍କର ବଧ ନିଶ୍ଚିତ ଭାବରେ ହେବ। ଏସବୁ ବିଷୟବସ୍ତୁ ରହିଛି। ସେଇ ପରମବ୍ରହ୍ମ ଭଗବାନ ଅନୁଜ ଲକ୍ଷ୍ମଣ ଏବଂ ଅର୍ଦ୍ଧାଙ୍ଗିନୀ ଯୋଗମାୟା ଅଂଶ ବିଶେଷ ସୀତାମାତା ଭ୍ରମଣ କରୁଥିଲେ। ସେଇ ମୈନା ପର୍ବତ ନିକଟରେ ଗୃଧ୍ରରାଜ କଶ୍ୟପର ବଂଶଧର ଜଟାୟୁ ଶୟନ କରିଥିଲେ। ବିଶାଳମୟ ରୂପକୁ ଦେଖି ଲକ୍ଷ୍ମଣ ଭୟଭୀତ ହୋଇଗଲେ, ନିଶ୍ଚିତ ହୋଇଗଲେ, ଭାଇ, ଇଏ ହେଉଛି ଜଣେ ମାୟାବୀ, ଇଏ ହେଉଛି ଜଣେ ଅସୁର, ନିଶ୍ଚିତ ଭାବରେ ମୁଁ ବଧ କରିବି, ହତ୍ୟା କରିବି। ଠିକ୍ ଏହି ସମୟରେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ସୁନ୍ଦର ଭାବରେ କହିଥିଲେ, ଆରେ, କୌଣସି ଅନୁମାନ କରି ବଧ କରିବା ଉଚିତ ନୁହଁ, ସତ୍ୟତା ଉପରେ ଗୁରୁତ୍ୱ ଦେବା ଉଚିତ, ନଚେତ୍ ଭବିଷ୍ୟତରେ ପସ୍ତେଇବାକୁ ପଡ଼ିଥାଏ, ଦୁଃଖ ଅର୍ଜନ କରିବାକୁ ପଡ଼ିଥାଏ, ପାପ ହୋଇଥାଏ। ତେଣୁ ଏସବୁ କାର୍ଯ୍ୟ କରିବା ଉଚିତ ନୁହଁ। କ'ଣ କଲେ ପ୍ରଭୁ ଶ୍ରୀରାମ? ଶେଷନାଗ ଅଂଶ ବିଶେଷ ଲକ୍ଷ୍ମଣ, ଯୋଗମାୟା ଅଂଶ ବିଶେଷ ସୀତାମାତା ସେଇ ଜଟାୟୁଙ୍କ ନିକଟକୁ ଗଲେ ଏବଂ ଜଟାୟୁଙ୍କ ସହିତ କଥୋପକଥନ ହେଲା। ସୁନ୍ଦର ଭାବରେ ଜଟାୟୁ କହିଥିଲେ, ମୁଁ ହେଉଛି ଅରୁଣଙ୍କର ପୁତ୍ର, ମୋର ଜଣେ ଭାଇ ରହିଛି ସମ୍ପାଦୀ। ସେହି ସମୟରେ ଗୋଟେ କାହାଣୀ ମଧ୍ୟ ରହିଛି, ଆପଣମାନେ ଜାଣିଥିବେ। ସେଇ ଜଟାୟୁ ଏବଂ ତାଙ୍କର ଭାଇ ଅଦ୍ଭୁତମୟ ଚିନ୍ତନ କଲେ, କିଏ ସର୍ବପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ସ୍ପର୍ଶ କରି ପ୍ରତ୍ୟାଗମନ କରିବ। ଶକ୍ତି ଅଧିକା ରହିଛି ନା। ଆରେ, ଶକ୍ତି ଯେଉଁମାନଙ୍କ ପାଖରେ ଅଧିକା ରୁହେ, ରୂପ ରୁହେ, ଜ୍ଞାନ ରୁହେ, ଧନ ରୁହେ, ଅହଙ୍କାରରେ ବଶୀଭୂତ ହୁଅନ୍ତି। ଏମାନେ ମଧ୍ୟ ଅହଙ୍କାରରେ ବଶୀଭୂତ ହୋଇଗଲେ। ଯେତେବେଳେ ଆକାଶ ମାର୍ଗରେ ଉଡ଼ି ଉଡ଼ି ଅତି ଅଗ୍ରଭାଗରେ ଉଡ଼ିବାକୁ ଚେଷ୍ଟା କଲେ, ସୂର୍ଯ୍ୟ ଦେବତାଙ୍କର ନିକଟତର ହେବା ପାଇଁ ଚେଷ୍ଟା କଲେ, କ'ଣ ଘଟିବ? ଭୟଙ୍କର ତେଜରେ ସିମ୍ପାଞ୍ଜିଙ୍କର ପକ୍ଷ ପୋଡ଼ିଗଲା, ତାଙ୍କର ପର ସବୁ ପୋଡ଼ିଗଲା ଏବଂ ସେଇ ଜଟାୟୁ ମଧ୍ୟ ସୁରକ୍ଷା ପ୍ରଦାନ କରିଥିଲେ, ନିଜର ପରକୁ ଢାଙ୍କିଥିଲେ। ତଥାପି ଭାଇ ପ୍ରାୟତଃ ସମସ୍ତ ପର ଦରପୋଡ଼ା, ଅଧାପୋଡ଼ା ହୋଇ ନଷ୍ଟ ହୋଇଥିଲା ଏବଂ ଗୋଟିଏ ଆଶ୍ରମରେ ପଡ଼ିଥିଲେ। ସେଇ ଆଶ୍ରମରେ ମୁନି ବହୁତ ଯତ୍ନ ନେଇଥିଲେ ଏବଂ ସୁନ୍ଦର ଭାବରେ କହିଥିଲେ, ପ୍ରଭୁ ଶ୍ରୀରାମ ତାଙ୍କର ପରମ ଭକ୍ତ ହନୁମାନ, ଜାମ୍ବବାନ, ଅଙ୍ଗଦ, କିଛି ବାନରମାନେ ଏହି ସ୍ଥାନରେ ଆସିବେ, ସୀତା ମାତାଙ୍କର ହରଣ ବିଷ୍ଣୁ ଦ୍ୱାରପାଳ ଅଂଶ ବିଶେଷ ରାବଣ ନିଶ୍ଚିତ ଭାବରେ କରିବେ ଏବଂ ଯଦି ସେହି ସମୟରେ ସୀତାମାତାଙ୍କର ଠିକଣା କହିବ ନା, ତୁମର ପୁନର୍ବାର ପକ୍ଷ କଅଁଳିବ, ପୁନର୍ବାର ପୂର୍ବ ଭଳି ପକ୍ଷ ହାସଲ କରିବ। ଏଇସବୁ କଥା ରହିଛି। ଯେତେବେଳେ ହନୁମାନ ଜାମ୍ବବାନ ସେଇ ସମୁଦ୍ର କୂଳରେ ପହଞ୍ଚିଥିଲେ, କଥୋପକଥନ କରିଥିଲେ, ଏହି ସମୟରେ ଦୁରାଚାରୀ ରାବଣ ହରଣ କରିଥିଲେ ସୀତାମାତାଙ୍କୁ, ସମସ୍ତ କଥା କହିଥିଲେ, ଯାହାଫଳରେ ପୁନର୍ବାର ସେଇ ସମ୍ପାଦୀଙ୍କର ପକ୍ଷ ଡେଣା କଅଁଳିଗଲା। ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, କୀଟ ପତଙ୍ଗ ଖଗ ମୃଗ ସାଧୁ ସଙ୍ଗମେ ମୁଖ୍ୟ ଯୁଗ। ଆରେ ସାଧୁ ଦର୍ଶନ କଲେ ମୋକ୍ଷ ମିଳିଯାଏ, ସାଧୁ ସଙ୍ଗ କଲେ ମୋକ୍ଷ ମିଳିଯାଏ। ଏହି ପକ୍ଷୀଟି, ଏହି ଶାଗୁଣାଟି ସାଧୁ ଦର୍ଶନ କଲା, ନିଜର ପକ୍ଷ ପୁନର୍ବାର ପାଇଲେ। ଏହା କିଛି ଅଦ୍ଭୁତମୟ ଘଟଣା କି? ଆଶ୍ଚର୍ଯ୍ୟକର ଘଟଣା କି? ମୋକ୍ଷ ମିଳିଯାଏ ସାଧୁ ଦର୍ଶନରେ। ସାଧୁ ଦର୍ଶନରେ ଏହି ପକ୍ଷୀଟି ପୁନର୍ବାର ତାଙ୍କର ଡେଣା ପକ୍ଷ ହାସଲ କରିଥିଲେ। ଏହିସବୁ କଥା ରହିଛି। ପୁଣି ଜଟାୟୁ କହିଲେ, ଏହି ଚିତ୍ରକୂଟ ନିକଟରେ କୁଡ଼ିଆ ନିର୍ମାଣ କର, ମୁଁ ନିଶ୍ଚିତ ଭାବରେ ଏହି ସ୍ଥାନରେ ରହିବି, ଭ୍ରମଣ କରିବି, ସାକ୍ଷାତ ହେବ। ତାପରେ କ'ଣ ଘଟିବ ଆପଣମାନେ ଜାଣିଛନ୍ତି। ରାବଣ ଛଦ୍ମ ବେଶରେ, ଭିକ୍ଷୁକ ବ୍ରାହ୍ମଣ ବେଶରେ ଆସିଲେ, ଛଳନା କରି ସୀତାମାତାଙ୍କୁ ହରଣ କଲେ। ଯେତେବେଳେ ସୀତାମାତାଙ୍କୁ ହରଣ କଲେ, କ'ଣ ଘଟିବ? ସେଇ ଜଟାୟୁ ଛାଡ଼ିବେ କି? ଛାଡ଼ି ନଥିଲେ। ସୀତାମାତା କାନ୍ଦିବାକୁ ଆରମ୍ଭ କରିଥିଲେ। ଗୋଟିଏ ପଦ୍ୟ ରହିଛି, ଆପଣମାନେ ଜାଣିଛନ୍ତି, ହେ ବନଗିରି ହେ ଲତାଗିରି ମୋ କାନ୍ତ ଗଲେ ମୃଗ ମାରି, ଏସବୁ କଥା ରହିଛି। ଜଟାୟୁଙ୍କ ଉପରେ ସୁନ୍ଦର ପଦମାନ ରହିଛି। ହା ରାମ ହା ରାମ ବାଣୀ ଜଟାୟୁ ଶୁଣିଲା, କୋକିଳ କି ରାମ ନାମ ଗାଉଛି ମଣିଲା, ଏସବୁ କଥା ରହିଛି। ପୁଣି ଜଟାୟୁ ଦେଖିଲେ ଦୁରାଚାରୀ ରାବଣ ବିମାନରେ ସୀତାମାତାଙ୍କୁ ହରଣ କରୁଛନ୍ତି। ଯେତେବେଳେ ପ୍ରଭୁ ଶ୍ରୀରାମଙ୍କ ସହିତ ସାକ୍ଷାତ ହେଲା, ଜଟାୟୁ ସୁନ୍ଦର ଭାବରେ କହିଥିଲେ, ଦଶରଥ ହେଉଛନ୍ତି ମୋର ମିତ୍ର। ଯେତେବେଳେ ସମାରସୁର ସହିତ ସମର କରିଥିଲେ, ଠିକ୍ ସେହି ସମୟରେ ମୁଁ ମଧ୍ୟ ମୋର ମିତ୍ରଙ୍କୁ ସାହାଯ୍ୟ କରିଥିଲି, ଜୀବନ ରକ୍ଷା ପାଇଥିଲେ। ଆହୁରି ମଧ୍ୟ ଆପଣମାନେ ଜାଣିଛନ୍ତି, ସାରଥୀ ରୂପରେ କୈକେୟୀ ମାତା ରହିଥିଲେ ଏବଂ ଦଶରଥଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ, ଯାହାଫଳରେ ଦୁଇଟି ବର ପ୍ରଦାନ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ସେହି ଜଟାୟୁ ଆସି ରାବଣକୁ କହୁଛନ୍ତି, ଆରେ ଆରେ ରାବଣ, ତୁ ଏ କି କର୍ମ କଲୁ? ଜନକ ନନ୍ଦିନୀ ସୀତା ଚୁରାଇ ତୁ ନେଲୁ। ଆରେ ବିସର୍ବା ବଂଶଧର, ପୁଣି ବ୍ରାହ୍ମଣ, ପୁଣି ଋଗ୍ବେଦର ଭାଷ୍ୟକାର, ପରମ ଜ୍ଞାନୀ, ପରମ ଶକ୍ତିମାନ, ଏସବୁ ଗୁଣକୁ ଧାରଣ କରିଛ, ତଥାପି କ'ଣ କରୁଛ? ଆରେ ଜନକ ନନ୍ଦିନୀ ସୀତାମାତାଙ୍କୁ ହରଣ କରୁଛ, ଏହା ଠିକ୍ କି? ଏହା କଦାପି ଠିକ୍ ନୁହଁ। ପୁଣି ଜଟାୟୁ ସୁନ୍ଦର ଭାବରେ କହୁଛନ୍ତି, ଆରେ ମୁଁ ବି ଦ୍ୱିଜ, ଆପଣ ମଧ୍ୟ ଦ୍ୱିଜ। ଅଣ୍ଡା ପ୍ରଥମ ଅବସ୍ଥାରେ ଅଣ୍ଡା ରହିଥାଏ ନା, ତାପରେ ପକ୍ଷୀ ହୁଏ। ଠିକ୍ ସେଇଭଳି ଭାବରେ ବ୍ରାହ୍ମଣ ଦ୍ୱିଜ କୁହାଯାଏ। ଯେତେବେଳେ ପଇତା ବିବାହ ହୋଇଥାଏ, ବ୍ରତ ପାଳନ କରାଯାଏ, ଏସବୁ କଥା ରହିଛି। ଦୁଇଟି ଅବସ୍ଥାରେ ରୂପାନ୍ତରିତ ହୁଅନ୍ତି, ଅତିକ୍ରମ କରନ୍ତି। ତେଣୁ ବ୍ରାହ୍ମଣ ମଧ୍ୟ ଦ୍ୱିଜ, ପକ୍ଷୀ ମଧ୍ୟ ଦ୍ୱିଜ, ଏସବୁ ପ୍ରସଙ୍ଗ ରହିଛି। ଆରେ ମୁଁ ଯଦି ବା ସ୍ୱଳ୍ପ ଶକ୍ତିକୁ ଧାରଣ କରିଛି, ମୁଁ ହୀନ ଜାତି ଶାଗୁଣା ନା, ତଥାପି ମୁଁ ସତ୍ମାର୍ଗରେ ଚାଲିଛି, ମୁଁ କାହାକୁ କଷ୍ଟ ଦେଉନାହିଁ, ହରଣ କରୁନାହିଁ, ଚୋରି କରୁନାହିଁ, ଅଧର୍ମ ମାର୍ଗରେ ଚାଲୁନାହିଁ। କ'ଣ ପାଇଁ ଏଭଳି କାର୍ଯ୍ୟ କରୁଛ? ଏହା ଠିକ୍ ନୁହଁ। ଯେତେ ବୁଝେଇଲେ ସେ କ'ଣ ବୁଝିବେ କି? ବୁଝିନଥିଲେ। ବଳବାନ ରାମ ଅହଂରେ ବଶୀଭୂତ, ବଳରାମ ବଳବାନ ରାବଣ ଅହଂରେ ବଶୀଭୂତ ହୋଇଗଲେ ଏବଂ କ'ଣ କହିଲେ? ହଟେଇ ଯାଅ, ଦୂରେଇ ଯାଅ, ମୋର କାର୍ଯ୍ୟରେ ବାଧା ସୃଷ୍ଟି କର ନାହିଁ। ଯଦି କରିବ, ନିଶ୍ଚିତ ଭାବରେ ମୁଁ ତୁମକୁ ବଧ କରିବି। ଏସବୁ କଥୋପକଥନ ଚାଲିଲା। କ'ଣ ଘଟିବ? ଜଟାୟୁ ଚିନ୍ତନ କଲେ, ଆରେ ପର ଉପକାର ପାଇଁ ବୃକ୍ଷ କ'ଣ କରେ? ସବୁକିଛି ପ୍ରଦାନ କରିଥାଏ ନା, ଛାଇ, ଫଳ, ପୁଷ୍ପ ସବୁକିଛି ଅର୍ପଣ କରିଥାଏ। ନଦୀ ମଧ୍ୟ ପ୍ରଭାବିତ ହୋଇଥାଏ। ସାଧୁ ସନ୍ଥମାନେ ଭ୍ରମଣ କରନ୍ତି। ନିଶ୍ଚିତ ଭାବରେ ମୁଁ ମୋର ପୁତ୍ରବଧୂକୁ ରକ୍ଷା କରିବି। କ'ଣ କରିବେ? ସମର କରିବା ପାଇଁ ପ୍ରସ୍ତୁତ ହୋଇଗଲେ। ଭୟଙ୍କର ଭାବରେ ସମର କରିଲେ, ରାବଣକୁ ଆଘାତ କଲେ, ଖୁମ୍ପିବାକୁ ଆରମ୍ଭ କଲେ, ରଥ ଉପରେ ଆକ୍ରମଣ କଲେ, ମୁକୁଟରେ ଆକ୍ରମଣ କଲେ। ରାବଣ ଚିନ୍ତିତ ହୋଇଗଲେ, ଆରେ ଇଏ ତ ଭୟଙ୍କର ଭାବରେ ସମର କରୁଛି, ଏହାକୁ ନିଶ୍ଚିତ ଭାବରେ ମୁଁ ଦଣ୍ଡ ଦେବି। କ'ଣ କଲେ? ଚନ୍ଦ୍ରହାସ ଖଣ୍ଡାରେ ତାର ପକ୍ଷକୁ ଛେଦନ କଲେ, ଯାହାଫଳରେ ସେଇ ଜଟାୟୁ ପୂର୍ବ ଭଳି ଉଡ଼ି ପାରିନଥିଲେ କିମ୍ବା ସମର କରିପାରିନଥିଲେ। ଯେତେବେଳେ ତଳକୁ ତଳକୁ ଖସିବାକୁ ଆରମ୍ଭ କଲେ, ସୀତାମାତା ଅଭୟ ବର ପ୍ରଦାନ କରିଥିଲେ, ଯେତେ ପର୍ଯ୍ୟନ୍ତ ତୁମେ ମୋର ପତିଦେବଙ୍କୁ ମୋ ବିଷୟରେ କହିନଥିବ, ସେତେ ସମୟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ତୁମେ ଜୀବିତ ରହିବ। ମୁଁ ତୁମକୁ ଅଭୟ ବର ପ୍ରଦାନ କଲି। ତାପରେ କ'ଣ ଘଟିବ? ସୀତାମାତା ସେଇ ଋଷ୍ୟମୁଖ ପର୍ବତ ଉପରରେ ବିମାନ ଉଡ଼ି ଯାଉଥିଲା। ସୀତାମାତା ତାଙ୍କର ଅଳଙ୍କାର ଗୋଟିଏ ପରେ ଗୋଟିଏ ବାହାର କରି ଫିଙ୍ଗୁଥିଲେ ତଳକୁ। କ'ଣ ପାଇଁ? ଠିକଣା ପ୍ରଦାନ କରିବ, ମୋତେ ରାବଣ ଏହି ମାର୍ଗରେ ଉଡ଼େଇ ନେଇଛନ୍ତି, ଏସବୁ ପ୍ରମାଣ ନା, ଯାହାକି ଅନୁସୟା ମାତା ସୀତାମାତାଙ୍କୁ ଅଦ୍ଭୁତମୟ ରତ୍ନ ଅଳଙ୍କାର ପ୍ରଦାନ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ଇତିମଧ୍ୟରେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ସୀତାମାତାଙ୍କୁ ଖୋଜିବାକୁ ଆରମ୍ଭ କଲେ। କ୍ରନ୍ଦନରତ ହେବାକୁ ପଡ଼ିଥିଲା। ଅତି ମାତ୍ରାରେ ଶ୍ରୀରାମ ମନ ଦୁଃଖ କଲେ। ଦେଖିବାକୁ ପାଇଲେ କ୍ଷତାକ୍ତ ଅବସ୍ଥାରେ ଜଟାୟୁ ରହିଛନ୍ତି। ଜଟାୟୁଙ୍କ ନିକଟରେ ପହଞ୍ଚିଗଲେ। ଜଟାୟୁ ସେ ସମୟରେ କ'ଣ କରୁଥିଲେ? ମୁଖରେ ହରି ନାମ, ମନରେ ଭଗବାନଙ୍କର ନାମକୁ ସ୍ମରଣ କରୁଥିଲେ। ଆରେ ଯଦି ବଞ୍ଚିବାର ଅଛି, ଭଗବାନ ପାଇଁ ବଞ୍ଚ। ଆରେ ଯଦି କିଛି କରିବାର ଅଛି, ଭଗବାନଙ୍କ ପାଇଁ କାର୍ଯ୍ୟ କର। କିଛି କହିବାର ଅଛି, ହରି କଥା କୁହ। କିଛି ଚିନ୍ତନ କରିବାର ଅଛି ତ ହରି କଥା ଚିନ୍ତନ କର। କିଛି ଦେଖିବାର ଅଛି ତ ସାଧୁ ସନ୍ଥ ଭଗବାନଙ୍କର ମୂର୍ତ୍ତିକୁ ଦର୍ଶନ କର। ଏଇସବୁ ପ୍ରସଙ୍ଗ ରହିଛି। ମୁଖରେ ନାମ, ମନରେ ରାମ, ହୃଦୟରେ ରାମ, ରାମ ହିଁ ଜୀବନ। ସଦାବେଳେ ରାମ ରାମ ନାମ ଜପ କଲେ ନିଶ୍ଚିତ ଭାବରେ ଏ ଜୀବ ଉଦ୍ଧାର ପାଇପାରିବ। ପୁଣି ଜଟାୟୁଙ୍କର ଉଦାହରଣ ନେଇପାରିବା। ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ଆରେ ଇଏ ତ ସୁକର୍ମ କରିଛି ନା, ପରର ହିତ ପାଇଁ, ସୁରକ୍ଷା ପାଇଁ ବଳିଦାନ ଦେଇଛନ୍ତି, ଜୀବନ ଦାନ ଦେଇଛନ୍ତି। ସାଦା କଥା କି? ଜାତିରେ କ'ଣ ମିଳିବ? ଇଏ ମାଂସାଶୀ, ନିରାମିଷାଶୀ, ଇଏ ସବୁ ଚିନ୍ତନ କରି ଲାଭ କ'ଣ? ଆରେ ସିଏ ତ ମାଂସ ଖାଉଥିଲେ ନା, ନୀଚ କୂଳରେ ଜନ୍ମଗ୍ରହଣ କରିଥିଲେ, ପକ୍ଷୀ ଯୋନି ପ୍ରାପ୍ତ କରିଥିଲେ, କିନ୍ତୁ କାର୍ଯ୍ୟ ଚିନ୍ତାଧାରା ସ୍ୱଚ୍ଛ ହୃଦୟ ଧାରଣ କରିଛନ୍ତି। ଭଗବାନଙ୍କୁ ସେ ନିଶ୍ଚିତ ଭାବରେ ପାଇବେ ନା, ପାଇଥିଲେ। ପୁଣି ଆପଣମାନେ ଜାଣିଛନ୍ତି, ଦୈନିକ ଏ ଜୀବ, ଏ ମନୁଷ୍ୟ 28,808 ଥର ନିଶ୍ୱାସ ପ୍ରଶ୍ୱାସ ପ୍ରତିକ୍ରିୟା ଚାଲିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ଜଟାୟୁ ପହଞ୍ଚିଗଲେ, ପ୍ରତ୍ୟେକ ମୁହୂର୍ତ୍ତରେ, ସମୟରେ ମୁଖରେ ଶ୍ରୀରାମ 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 ହିଁ ଉଚ୍ଚାରଣ କରୁଥିଲେ। ଯେତେବେଳେ ପ୍ରଭୁ ଶ୍ରୀରାମ ଜଟାୟୁଙ୍କୁ ଦେଖିଲେ, ସମସ୍ତ କଥା ଜାଣିଗଲେ। ଆରେ, ଏଇଭଳି ଘଟଣା ଘଟିଛି, ଠିକ୍ ଅଛି, ଯିଏ ଆପଣଙ୍କୁ ଏଭଳି କଷ୍ଟ ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ ଶପଥ କରୁଛି ଉଚିତ ଦଣ୍ଡ ପ୍ରଦାନ କରିବି। କ'ଣ ପାଇଁ କହିଲେ? ଆରେ, ଜଟାୟୁ ସୁନ୍ଦର ଭାବରେ କହିଥିଲେ, ପତ୍ନୀକୁ ସୁରକ୍ଷା ଦେବା ପତିର ଉତ୍ତମ କାର୍ଯ୍ୟ। ତୁମର ପତ୍ନୀକୁ ହରଣ କରିଛନ୍ତି ଦୁରାଚାରୀ ଅସୁର ରାବଣ, ତମ ଗୁଣଧାରୀ ରାବଣ ନିଶ୍ଚିତ ଭାବରେ ଦଣ୍ଡ ପାଇବାର ହକଦାର। ଯେ କରେ ଆତତାୟୀ କର୍ମ, ତାକୁ ମାରିବା ଅଟେ ଧର୍ମ। ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ଶ୍ରୀରାମ ସୁନ୍ଦର ଭାବରେ କହିଥିଲେ, ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ଏଇ ଦୁରାଚାରୀମାନଙ୍କୁ ସଂହାର କରିବି, କିନ୍ତୁ ଆଶ୍ଚର୍ଯ୍ୟ ଲାଗିଲା, ମୁଁ ଆପଣଙ୍କଠାରେ ଋଣୀ ହୋଇଗଲି, ମୁଁ ଋଣୀ ହୋଇଗଲି। ଆରେ, ଭଗବାନ ସ୍ୱୟଂ ଜଟାୟୁଙ୍କୁ କହୁଛନ୍ତି, ମୁଁ ହେଲି ଋଣୀ। ସାରା ସଂସାର ଭଗବାନଙ୍କଠାରେ ଋଣୀ ରହନ୍ତି, ଦେବତାମାନେ ଋଣୀ ରୁହନ୍ତି, ଚରାଚର ଜଗତ ଋଣୀ ରହନ୍ତି, ଈଶ୍ୱର ବିରଞ୍ଚି ବ୍ରହ୍ମଦେବ ଭଗବାନଙ୍କଠାରେ ଋଣୀ ରୁହନ୍ତି। କିନ୍ତୁ ଭଗବାନ କହୁଛନ୍ତି, ହେ ଜଟାୟୁ, ମୁଁ ତୁମଠାରେ ଋଣୀ ହୋଇଗଲି, ମୁଁ ନିଶ୍ଚିତ ଭାବରେ ତୁମକୁ ପୁନର୍ଜୀବିତ କରିବି। ଜଟାୟୁ କ'ଣ କହିବେ? ଅନିତ୍ୟାନି ଶରୀରାଣି ବିଭବ ନୈବ ଶାଶ୍ୱତ, ନିତ୍ୟଂ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଆରେ, ଏ ଶରୀର ନଷ୍ଟଶୀଳ ଶରୀର ଅଛି, ବିଭିନ୍ନ ଅବସ୍ଥାରେ ରୂପାନ୍ତରିତ ହୁଏ। ଶିଶୁ, ଶୈଶବ, ଯୁବକ, ବାର୍ଦ୍ଧକ୍ୟ, ପୁଣି ବିଭିନ୍ନ ପ୍ରକାର ବ୍ୟାଧି ସମସ୍ୟା ଏସବୁ ଆସିଥାଏ। ପୁଣି ଏ ଶରୀରକୁ ଯେତେବେଳେ ଶବଦାହ କରାଯାଏ, ପାଉଁଶ ହୁଏ, ଯଦି କୌଣସି ହିଂସ୍ର ଜନ୍ତୁ ଭକ୍ଷଣ କରନ୍ତି, ବିଷ୍ଠା ରୂପରେ ରୂପାନ୍ତରିତ ହୁଅନ୍ତି। ଯଦି ଭୂଇଁରେ ପଡ଼େ, କୀଟ ପତଙ୍ଗ ଏମାନେ ଭକ୍ଷଣ କରନ୍ତି। ମୁଁ ଉଚିତ କାର୍ଯ୍ୟ କରିଛି, ମୁଁ ଏଇ ଶରୀର ପାଇଁ ସତ୍କର୍ମରେ ବିନିଯୋଗ କରିଛି, ତେଣୁ ମୋର ଆଉ ଆବଶ୍ୟକତା ନାହିଁ। ହରି କର୍ମରେ ମୁଁ ଲିପ୍ତ ରହିଛି, ବଳିଦାନ ଦେଇଛି। ହେ ପରମ ବ୍ରହ୍ମ, ମୋର ଏସବୁ ଆବଶ୍ୟକତା ନାହିଁ, କିନ୍ତୁ ମୋତେ ଅତି ମାତ୍ରାରେ ଶୋଷ ଲାଗୁଛି, ମୁଁ କିଛି ପାନ କରିବା ପାଇଁ ଜଳର ଆବଶ୍ୟକତା ଅନୁଭବ କରୁଛି। ଭଗବାନ କ'ଣ କରିବେ? ହାତରେ ଆଉଁସୁଛନ୍ତି, କାନ୍ଦିବାକୁ ଲାଗୁଛନ୍ତି। ଭଗବାନଙ୍କର ଲୋତକ ତଳେ ପଡ଼ିଲା, ସେଇ ପାପୁଲିରେ ପଡ଼ିଲା। ସେଇ ଲୋତକ ଜଳକୁ ଜଟାୟୁ ପାନ କଲେ। ଚିନ୍ତନ କରନ୍ତୁ, ଯାହାଙ୍କର ପାଦରୁ ଗଙ୍ଗା ଆବିର୍ଭାବ ହୋଇଛି, ଯାହାଙ୍କର ଲୋତକ ଧାରା ଲୁହ ଜଟାୟୁ ଯଦି ପାନ କରିବେ, କ'ଣ ଘଟିବ? ବୈକୁଣ୍ଠପୁରକୁ ନିଶ୍ଚିତ ଭାବରେ ଗମନ କରିବେ। ପରମବ୍ରହ୍ମ ଭଗବାନ କହୁଛନ୍ତି, ଆରେ ତୁମେ ତ ବୈକୁଣ୍ଠପୁରକୁ ଗମନ କରିବ, ତୁମର ମିତ୍ର ଦଶରଥ ରହିଛନ୍ତି ନା, ମୋର ବାପାଙ୍କୁ କେବେ ବି କହିବେ ନାହିଁ ସୀତାଙ୍କର ହରଣ ହୋଇଛି, ଏସବୁ କଥା କହିବେ ନାହିଁ, କାହିଁକିନା ବାପା ସେ ସ୍ଥାନରେ ରହି ଦୁଃଖ ପ୍ରକାଶ କରିବେ। ଏସବୁ ପ୍ରସଙ୍ଗ ରହିଛି। ଦେଖନ୍ତୁ, ଜଟାୟୁ ଶାଗୁଣା ପକ୍ଷୀ ନା, ପକ୍ଷୀ ଯୋନି ପାଇଛନ୍ତି, କିନ୍ତୁ ସୁକର୍ମ କରିଥିବା ହେତୁ ତାଙ୍କର ଗତି କ'ଣ ହେଲା? ସ୍ୱର୍ଗପୁରକୁ, ଏପରିକି ବୈକୁଣ୍ଠପୁରକୁ ଗମନ କରିଥିଲେ। ସେଇଥିପାଇଁ ବ୍ୟାସଦେବ ସୁନ୍ଦର ଭାବରେ ଗୋଟିଏ ଶ୍ଲୋକ ବର୍ଣ୍ଣନା କରିଛନ୍ତି। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପର ଉପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ଏସବୁ କଥା ରହିଛି। ତେଣୁ କ'ଣ ଘଟିବ? ସେଇ ଜଟାୟୁ ବୈକୁଣ୍ଠପୁରକୁ ଗମନ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ମନକୁ ପ୍ରଶ୍ନ ଆସେ, ପିତାମହ ଭୀଷ୍ମ କ'ଣ ପାଇଁ ଶରଶଯ୍ୟା ଭୋଗ କଲେ? କ'ଣ ପାଇଁ ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ଅନୁଭବ କଲେ? ହଁ, ଯେତେବେଳେ ଜଣେ ନାରୀ ଦ୍ରୌପଦୀ ମାତାଙ୍କର ବସ୍ତ୍ରହରଣ ହେଉଛି, ପ୍ରତିବାଦ କରିବାର ଥିଲା, ବଳିଦାନ ଦେବାର ଥିଲା, ଦୁଷ୍ଟମାନଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା କରିବାର ଥିଲା, କିନ୍ତୁ କ'ଣ କଲେ? ନୀରବ ରହିଲେ, ବିଶେଷ ଭାବରେ ପ୍ରତିବାଦ କରିନଥିଲେ। ଦେଖନ୍ତୁ, ଏହି ଜଟାୟୁ କ'ଣ କଲେ? ଜାଣିଛନ୍ତି ରାବଣଙ୍କ ଠାରୁ ପରାସ୍ତ ହେବେ, ରାବଣ ଶକ୍ତିମାନ, ତାଙ୍କଠାରୁ କେବେ ବି ସେ ଜିତିପାରିବେ ଏସବୁ କାମନା ରଖିନଥିଲେ। ନିଶ୍ଚିତ ଭାବରେ ଜାଣିଥିଲେ ମୋର ମୃତ୍ୟୁବରଣ ଘଟିବ, ତଥାପି ଭଲ କାର୍ଯ୍ୟ କରି ମରିବା ଶ୍ରେୟସ୍କର। ଆରେ ଯେଉଁମାନେ ଅନ୍ୟାୟ କରୁଛନ୍ତି, ପୁଣି ଯେଉଁମାନେ ଅନ୍ୟାୟ ଦେଖି ନୀରବ ରହୁଛନ୍ତି, ଉଭୟ ସମାନ। କେଉଁଥିରେ? ପାପରେ, କୁକର୍ମରେ ସମାନ ଭାଗିଦାର। ଏସବୁ କଥା ଆପଣମାନେ ଜାଣିଛନ୍ତି। ଏସବୁ ଚିନ୍ତନ କରି ସେଇ ଜଟାୟୁ ସମର କଲେ, ବଳିଦାନ ଦେଲେ, ଭଗବାନଙ୍କର ଦର୍ଶନ ପାଇଲେ। ଏସବୁ ପ୍ରସଙ୍ଗ ରହିଛି ନା। ଆଉ ଗୋଟିଏ କାହାଣୀ ମଧ୍ୟ ରହିଛି। ଯେତେବେଳେ ପ୍ରଭୁ ଶ୍ରୀରାମ ସେଇ ବଣରେ ରହିଥିଲେ, ଚିତ୍ରକୂଟ ଠାରେ ରହିଥିଲେ, ଠିକ୍ ଏହି ସମୟରେ ଅଦ୍ଭୁତମୟ ଘଟଣା ଘଟିଲା। ଗୋଟିଏ ବିଶାଳମୟ ଛାୟା ପ୍ରଭୁ ଶ୍ରୀରାମ ଦେଖିଥିଲେ ଏବଂ ସର୍ବପ୍ରଥମେ ଅଟ୍ଟହାସ୍ୟ କଲା, ତାପରେ କାନ୍ଦିବାକୁ ଲାଗିଲା। ଭଗବାନ ଶ୍ରୀରାମ ସୁନ୍ଦର ଭାବରେ କହିଥିଲେ, କିଏ କ'ଣ ପାଇଁ ଏଭଳି ହସୁଛନ୍ତି, କାନ୍ଦୁଛନ୍ତି? ପ୍ରକଟ ହୁଅ, ପ୍ରକଟ ହୁଅ। ଯେତେବେଳେ ଏଇ କଥାଟି କହିଥିଲେ, କ'ଣ ଘଟିବ? ସେଇ ଛାୟା ସଦୃଶ କହିବାକୁ ଆରମ୍ଭ କଲେ, ମୁଁ ହେଲି ଆପଣଙ୍କର ପିତା, ମୁଁ ଦଶରଥ। ପ୍ରଭୁ ଶ୍ରୀରାମ ସୁନ୍ଦର ଭାବରେ ପ୍ରଶ୍ନ ପଚାରୁଛନ୍ତି, କ'ଣ ପାଇଁ ହସୁଛନ୍ତି? ନା, ମୁଁ ଏଇଥିପାଇଁ ହସିଲି ଯେ ସାମାନ୍ୟ ଜଟାୟୁ, ତାଙ୍କ ପାଇଁ ପରମବ୍ରହ୍ମ ଭଗବାନ କାନ୍ଦି ପକାଇଲେ, ଭଗବାନଙ୍କର ଲୁତକ, ଭଗବାନଙ୍କର ଅଶ୍ରୁ ପାନ କଲା, ପୁଣି ବୈକୁଣ୍ଠପୁରକୁ ଗମନ କଲା। ଏହି ଦୃଶ୍ୟ ଦେଖିଲି, ଜଟାୟୁ ମଧ୍ୟ ମୋର ମିତ୍ର ନା, ଖୁସି ଲାଗିଲା, ସେଇଥିପାଇଁ ହସିଲି। ଠିକ୍ କଥା ଯେ, କ'ଣ ପାଇଁ କାନ୍ଦିଲେ? ଏଇଥିପାଇଁ ମୁଁ କାନ୍ଦିଲି ଯେ ଭଗବାନ ଅନ୍ତର୍ଯାମୀ, ସର୍ବଶକ୍ତିମାନ, ସର୍ବତ୍ର ବିଦ୍ୟମାନ, ସର୍ବସିଦ୍ଧିକୁ ହାସଲ କରିଥାନ୍ତି, ସବୁକିଛି ଜାଣନ୍ତି। ଅବ୍ୟକ୍ତରୁ ବ୍ୟକ୍ତ, ନିରାକାରରୁ ସାକାର, ସୂକ୍ଷ୍ମରୁ ସୂକ୍ଷ୍ମତର, ସ୍ଥୂଳରୁ ସ୍ଥୂଳତର, ଏଇଭଳି ଭାବରେ ଭଗବାନ କିଛି ବି କାର୍ଯ୍ୟ କରିପାରନ୍ତି। ମୀନ, କଚ୍ଛପ, ବରାହ, ନୃସିଂହ, ଏପରିକି ଅନେକ ରୂପ ଧାରଣ କରିପାରନ୍ତି। ଯାହାଙ୍କର ନାମ ଅନନ୍ତ, ଗୁଣ ଅନନ୍ତ, ଯଶ ଅନନ୍ତ, ସବୁକିଛି ଅନନ୍ତମୟ, କୃପା ମଧ୍ୟ ଅନନ୍ତମୟ। ଭଗବାନ କ'ଣ ଜାଣିନଥିଲେ ଯଦି ଦଶରଥଙ୍କ ଠାରୁ ଦୂରେଇ ଯିବେ, ବଣକୁ ଗମନ କରିବେ, ନିଶ୍ଚିତ ଭାବରେ ଦଶରଥଙ୍କର ମୃତ୍ୟୁବରଣ ଘଟିବ? ପୁଣି ଦଶରଥ କହୁଛନ୍ତି, ମୁଁ ମଧ୍ୟ ଭଲ ଭାବରେ ଜାଣିଛି, ଅନ୍ତିମ ପର୍ଯ୍ୟାୟରେ ଯେଉଁମାନେ ଭଗବାନଙ୍କୁ ଦର୍ଶନ କରି ମୃତ୍ୟୁବରଣ କରନ୍ତି, ବୈକୁଣ୍ଠପୁରକୁ ଗମନ କରନ୍ତି, ସମସ୍ତ ପାପ ମୋଚନ ହୋଇଥାଏ। ଏସବୁ କଥା ମୁଁ ଜାଣିଛି। ଆପଣ ଭଗବାନ ଭଲ ଭାବରେ ଜାଣିଛନ୍ତି। ଏହା ଜାଣି କ'ଣ ପାଇଁ ମୋତେ ତ୍ୟାଗ କଲେ, ଯାହାଫଳରେ ଆପଣଙ୍କର ସେଇ ଅଦ୍ଭୁତମୟ ପବିତ୍ରମୟ ଶ୍ରୀମୁଖ ନ ଦେଖି ଝୁଲି ଝୁଲି ମୁଁ ମରିଲି? ସେଇ କଥା ଭାବିବାରୁ ଦୁଃଖ ଲାଗିଲା, କାନ୍ଦୁଛି।
କ'ଣ କହିବେ ଭଗବାନ? ସୁନ୍ଦର ଭାବରେ କହିଥିଲେ, ବାପା ମନେ ଅଛି, ସେ ଅନ୍ଧ ମୁନି ଅଭିଶାପ ଦେଇଥିଲେ, ତାଙ୍କର ଏକମାତ୍ର ପୁତ୍ର ଶ୍ରବଣ କୁମାରକୁ ବଧ କରିଥିଲେ। ମୁଁ ଯେଭଳି ଭାବରେ ଝୁରି ଝୁରି ପୁତ୍ର ପୁତ୍ର ହା ପୁତ୍ର ହା ଶ୍ରବଣ କୁମାର କହି କହି ମୃତ୍ୟୁବରଣ କରୁଛି, ଠିକ୍ ସେଇଭଳି ଭାବରେ ହେ ଦଶରଥ ରାଜା, ତୁମେ ମଧ୍ୟ ପୁତ୍ର ପୁତ୍ର ହୋଇ ଝୁରି ଝୁରି ମୃତ୍ୟୁବରଣ କରିବ କହିଥିଲେ ନା? ଦଶରଥ କ'ଣ କରିବେ ମନେ ରହିଛି ନା? ମୁଁ ଚାହିଁଥିଲେ ସବୁ ମୋଚନ କରିପାରିଥାନ୍ତି, କିନ୍ତୁ ମୁଁ କାହାରି କର୍ମଫଳ ପ୍ରାରବ୍ଧ ଉପରେ ହସ୍ତକ୍ଷେପ କରେ ନା। ଯଦି ମୁଁ କରିବି, ସଂସାରୀ କ'ଣ କହିବେ? ନିନ୍ଦା କରିବେ। ଆରେ ଦେଖ ଦେଖ, ଭଗବାନ ତାଙ୍କର ପିତା ଦଶରଥ ହୋଇଥିବା ହେତୁ ଅଧର୍ମ କାର୍ଯ୍ୟ କଲେ, ପକ୍ଷପାତିତା କଲେ, ସେଇଥିପାଇଁ ମୁଁ ନୀରବ ରହିଲି। କାହାରି ପାପ କର୍ମରେ, ପ୍ରାରବ୍ଧରେ, କୁକର୍ମରେ ମୁଁ ହସ୍ତକ୍ଷେପ କରେ ନା। ଦେଖ ବାପା, ଏଇ ଜଟାୟୁ ଯଦି ବା ସ୍ୱଳ୍ପ ସମୟ ଜୀବିତ ରହିଥିଲା, ଅନ୍ତିମ ପର୍ଯ୍ୟାୟରେ କ'ଣ କଲା? ବଳିଦାନ ଦେଲା, ମୁଖରେ ହରିନାମ, ମନ ମୋଠାରେ ସଂଯୋଗ କଲା। ଆରେ ସିଏ ତ ନିଶ୍ଚିତ ଭାବରେ ସ୍ୱର୍ଗପୁରକୁ ଯିବେ, ବୈକୁଣ୍ଠପୁରକୁ ଯିବେ, ପୁଣ୍ୟ ହାସଲ କରିବେ। ମୁଁ କ'ଣ କଲି? ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ମନଟି ସୁଖ ଦୁଃଖ ଦାତା, ଏ ପାପ ପୁଣ୍ୟର କରତା। ତେଣୁ ତାର ମନ ଭଲ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କଲା, ପୁଣି ତାର ମନ ମୋ ଠାରେ ସଂଯୋଗ କଲା, ତାର ମନ କୁକର୍ମ ଠାରୁ ନିବୃତ୍ତ ରହିଲା। ଆରେ ମୁଁ କ'ଣ କଲି? ସେଇଥିପାଇଁ ସେ ବୈକୁଣ୍ଠପୁରକୁ ଗମନ କଲା। ପ୍ରଭୁ ଶ୍ରୀରାମ କ'ଣ କରନ୍ତି? ସମସ୍ତଙ୍କୁ ସାଥିରେ ନିଅନ୍ତି। ଉଚ୍ଚ ନୀଚ, ଦୁର୍ବଳ ସବଳ, ଧନୀ ଗରିବ ଏସବୁ ଚିନ୍ତନ କରନ୍ତି ନାହିଁ। ସୁଖ ପଡ଼ିଲା ସମସ୍ତଙ୍କୁ ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦେବା, ଦୁଃଖ ପଡ଼ିଲା ଆଲୋଚନା କରିବା, ସମସ୍ତଙ୍କ ମଧ୍ୟରେ ଭାଗ କରି ନେବା। ଏହିସବୁ ଶିକ୍ଷା ପ୍ରଭୁ ଶ୍ରୀରାମ ଆମକୁ ପ୍ରଦାନ କରିଥିଲେ ନା। ଦେଖନ୍ତୁ, ଶବରୀ ତାଙ୍କର ମିତ୍ର, ନିଷାଦ ସେଇ ଆଦିବାସୀ ସେମାନେ ତାଙ୍କର ମିତ୍ର। ଘୋଡ଼ା ଅଟକି ଦେଲେ, ଆଗକୁ ଯିବା ପାଇଁ ବାଧକ ସୃଷ୍ଟି କଲେ, କ'ଣ କଲେ? ଲକ୍ଷ୍ମଣଙ୍କ ଦ୍ୱାରା ଘାସ ପ୍ରଦାନ କଲେ। ଘାସ ଖାଇବାରେ ଏଭଳି ଭାବରେ ମଜିଗଲେ, ଭଗବାନ ସେ ସ୍ଥାନରୁ ତ୍ୟାଗ କଲେ। ଏସବୁ ପ୍ରସଙ୍ଗ ରହିଛି। ଜଟାୟୁ ଶାଗୁଣା ପକ୍ଷୀ ନା, ମିତ୍ରତା ସ୍ଥାପନ କଲେ। ପୁଣି ଆଗକୁ ରହିଛି ସୁଗ୍ରୀବ, ହନୁମାନ, ଅଙ୍ଗଦ, ଏମାନେ କ'ଣ ବାନର ଜାତି ନା, ମିତ୍ରତା ସ୍ଥାପନ କଲେ। ପୁଣି ଅସୁର କିଏ ଥିଲେ? ବିଭୀଷଣ, ତାଙ୍କ ସହିତ ମିତ୍ରତା ସ୍ଥାପନ କଲେ। ଏସବୁ ପ୍ରସଙ୍ଗ ରହିଛି। ଭଗବାନଙ୍କ ଠାରେ ଉଚ୍ଚ ନୀଚର ଭେଦଭାବ ନଥାଏ। ଗୋଟିଏ କାର୍ଯ୍ୟ କରିବା ପାଇଁ ଏ ଧରାପୃଷ୍ଠକୁ ସଦାବେଳେ ଆସିଥାନ୍ତି। ଦୁଷ୍ଟ ନିବାରୀ ସନ୍ତ ପାଳୁ, ତୁ ନାଥ ପରମ ଦୟାଳୁ, ଏସବୁ କଥା ରହିଛି। ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ହଁ, ଆମେ ପିତାମହ ଭୀଷ୍ମଙ୍କ ପରି ନୀରବ ଦ୍ରଷ୍ଟା ହେବା ଅପେକ୍ଷା ଦୁରାଚାରୀ ରାବଣଙ୍କ ଭଳି ଜ୍ଞାନୀ ଶକ୍ତି ହାସଲ କରିବା ଅପେକ୍ଷା ସେଇ ଜଟାୟୁଙ୍କ ପରି ପର ପାଇଁ ଜୀବନଦାନ ଦେବା, ବଳିଦାନ ଦେବା, ନିଶ୍ଚିତ ଭାବରେ ଭଗବାନଙ୍କର କୃପା ମିଳିବ, ଭବସାଗରରୁ ଉଦ୍ଧାର ପାଇପାରିବା। ଏହିସବୁ ଶିକ୍ଷା ହାସଲ କଲୁ ନା? ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।